ସାଙ୍ଗ, ଆରେ ତୁ ଜମା ବ୍ୟସ୍ତ ହୋନି ମ, ତୋ ପାଖେ ତୋ ସାଙ୍ଗ ଅଛି ପରା। ତୋ ପାଖେ ମୁଁ ଯେପର୍ଯ୍ୟନ୍ତ ଅଛି ତୋର କିଛି ହେବାକୁ ଦେବିନି। ଆମେ ଦୁଇ ସାଙ୍ଗ ନୁହେଁରେ, ଆମେ ଦୁଇ ଭାଇ ପରା। ମୁଁ ତୋ ଆଗରେ ଖାଇବି ଆଉ ତୁ ଚାହିଁବୁ? ନାଇଁରେ ସାଙ୍ଗ, ମୁଁ ସହିପାରିବିନି। ତୁ ଏମିତି ଖାଲି ପେଟରେ ବସିଲେ ମୋ ପାଟିକୁ କେମିତି ଦାନା ଯିବ କହିଲୁ? ଗୋଟିଏ ମା ପେଟରୁ ସିନା ଆମେ ଜନ୍ମ ହେଇନି, ହେଲେ ଆମ ଭିତରେ ଭଲ ପାଇବାକୁ କିଏ ବା ବୁଝିବ? କଥାରେ ପରା ଅଛି, ନଈ ଥଳ ଦିଏ, ବନ୍ଧୁ ବଳ ଦିଏ। ହେଲେ ତୁ ତ ମୋ ଜୀବନଠୁ ଅଧିକ। କ୍ଲାସ୍ରେ ମୁଁ ସମସ୍ତଙ୍କଠାରୁ ତୋତେ କାହିଁକି ବେଶୀ ଭଲ ପାଏ ତୁ ଜାଣିଛୁ? ତୋ ଭିତରେ ମୁଁ କ'ଣ ଦେଖିଛି କେଜାଣି, ସ୍କୁଲକୁ ଆସିବା ଦିନରୁ ହିଁ ମୋର ବେଶୀ ନିଜର ହୋଇଯାଇଛୁ। ଘର ଛାଡ଼ି ଆସିଲା ପରେ ମୁଁ ଏ ସ୍କୁଲରେ ତତେ ହିଁ ବେଶୀ ନିଜର ଭାବେ ଆଉ ମୋ ଘର ଲୋକଙ୍କ ଠାରୁ ଅଧିକ ଭଲ ପାଏ। ସମସ୍ତଙ୍କ ହାତ ଗୋଡ଼ ଭଲ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି ବୋଲି ତୁ ମନ ଦୁଃଖ କରୁଛୁ କି? ତୁ କେମିତି ଭାବୁଛୁ ମୁଁ ଖାଇଦେବି ଆଉ ତତେ ଉପାସ ରଖିଦେବି? ସମସ୍ତେ ସିନା ତୋତେ ପର କରିଦେବେ, ହେଲେ ତତେ ଜୀବନ ଦେଇ ଭଲ ପାଉଥିବା ଏ ସାଙ୍ଗ ତତେ କେବେ ଧୋକା ଦେବନି ରେ। ତୋ ପାଇଁ ମୁଁ ଯମ ସହ ଲଢ଼ିବି। ଆରେ ତୋ ପାଖରେ ପରା ତୋ ସାଙ୍ଗ ଅଛି। ଏ ଦୁନିଆ ଆଗରେ ତତେ ମୁଁ କେବେ ହାରିବାକୁ ଦେବିନି। ତୁ କହିବା ଆଗରୁ ତୋ ମନ କଥା ବୁଝି ତୋ ପାଇଁ ମୁଁ ସବୁ କିଛି କରିଦେବି। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ତୋ ଭଳିଆ ସାଙ୍ଗଟିଏ ପାଇଛି। ତୁ କୋଉ ଜନ୍ମରେ ମୋର ଭାଇ ଥିଲୁ ବୋଧେ, ନହେଲେ ଏ ଜନ୍ମରେ ଭଗବାନ ତୋ ପରି ସାଙ୍ଗ ସହିତ ମୋତେ ଭେଟ କରେଇ ଦେଇଛନ୍ତି। ହଁ ଆଜ୍ଞା, ଭଲ କରି ଥରେ ଦେଖିନିଅନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟିକୁ। ସ୍କୁଲରେ ସମସ୍ତେ ଖାଇବାକୁ ବସିଛନ୍ତି, ହେଲେ କାହାର ନଜର ପଡ଼ୁନି ଯେମିତି ଏମାନଙ୍କ ଉପରେ। ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ, କିନ୍ତୁ ଏ ସାଙ୍ଗ ଦୁଇ ଜଣ ସମସ୍ତଙ୍କ ଭଳି ନୁହନ୍ତି। ଜଣେ ଖାଇଦେଇ ପଳେଇବ, ଆଉ ଜଣେ ଅନେଇ ରହିଥିବ। ଭଲ କରି ଦେଖିଲେ ତ କେମିତି ନିଜେ ଗୁଣ୍ଡାଏ ଖାଇ ସାଙ୍ଗକୁ ଗୁଣ୍ଡାଏ ଖୋଇ ଦେଉଛି ଏ କୁନି ପିଲାଟି। ସତରେ ଆଜିର ଦୁନିଆରେ ମଣିଷ ଏତେ ତଳକୁ ଖସିଯାଇଛି ଯେ ବନ୍ଧୁତ୍ୱର ଦ୍ୱାହି ଦେଇ ବେଳେବେଳେ ଏମିତି ଧୋକା ଦେଉଛି ଯେ ସେଥିରୁ ମୁକୁଳିବା ବହୁତ କଷ୍ଟ। ବନ୍ଧୁତ୍ୱ ନାଁରେ କେତେକ ମିଠା ମିଠା କଥା କୁହନ୍ତି ଆଉ ଶେଷରେ ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। କିଏ ଏଠି ଝିଅ ପାଇଁ ତ ଆଉ କିଏ ଟଙ୍କା ପାଇଁ ବନ୍ଧୁତ୍ୱ ଭଳି ପବିତ୍ର ଶବ୍ଦକୁ କଳଙ୍କିତ କରିବାକୁ ପଛାଉନାହାନ୍ତି। ଅଜବ ଏ ସଂସାର, ଅଜବ ଏ ମଣିଷ। ଆଉ ସବୁଠାରୁ ବିଚିତ୍ର ହେଉଛନ୍ତି କିଛି ବହୁରୂପୀ ସାଙ୍ଗ, ଯେଉଁମାନେ ଉପରେ ମିଠା ମିଠା କଥା କୁହନ୍ତି ଆଉ ପଛରେ ତୁମର ଚେର କାଟିବାକୁ ପଛାନ୍ତି ନାହିଁ। ଆଜିକାଲି ଅନେକ ସାଙ୍ଗ ଏମିତି ବି ଅଛନ୍ତି ଯେଉଁମାନେ ବନ୍ଧୁ ହେବା ଆଳରେ ମଦ, ବିଡ଼ି, ସିଗାରେଟକୁ ଢାଲ କରନ୍ତି ଆଉ ଶେଷରେ ତୁମକୁ ଅଧା ବାଟରେ ଛାଡ଼ି ଚାଲିଯାଆନ୍ତି। ବନ୍ଧୁତ୍ୱ ଏପରି ଏକ ଶବ୍ଦ ଯାହାର ନା ଆରମ୍ଭ ଅଛି ନା ଶେଷ ଅଛି, ଯାହାକୁ ନା ବୁଝି ହୋଇଛି ନା ବୁଝି ହେବ। ସ୍ୱୟଂ ଭଗବାନ ହିଁ ଦିନେ ତାଙ୍କ ସଖା ସୁଦାମାର ପାଦ ଧୋଇ ଦେଇଥିଲେ। ସେ ସୁଦାମା ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ଖୁଦ ମୁଠାଏ ଦେବାକୁ କୁଣ୍ଠାବୋଧ କରିଥିଲେ। ଭଗବାନ ସେଦିନ ସୁଦାମଙ୍କ ପାଦ ଧରି ତାଙ୍କୁ ପ୍ରକୃତ ବନ୍ଧୁତ୍ୱର ମୂଲ୍ୟ ବୁଝାଇ ଦେଇଥିଲେ। ସେଦିନର ସେ ବନ୍ଧୁତା ଆଜିର ଦୁନିଆରେ ମିଳିବା କଷ୍ଟ, କାରଣ ସତ ପ୍ରେମ ଆଉ ସତ ଭଲ ପାଇବା କେବଳ ଗୋଟିଏ ବନ୍ଧୁ ପାଖରେ ଥାଏ, ଯାହାକୁ ଏ ଦୁନିଆ ସଲାମ କରେ। ମିଛ ଆଉ ସତ ସମ୍ପର୍କ ଭିତରେ ଫରକ ଏତିକି ଯେ ମିଛିମିଛିକା ସାଙ୍ଗ ପତ୍ର ପରି କେତେବେଳେ ଉଡ଼ିଯାଏ ଜଣାପଡ଼େନି, ଆଉ ସତସତିକା ସାଙ୍ଗ ପଥର ଭଳି ତୁମ ସହ ଶେଷ ପର୍ଯ୍ୟନ୍ତ ପଡ଼ି ରହିଥାଏ। ତେବେ ଆମେ ଶେଷରେ ଏତିକି କହିବୁ ଯେ ଯଦି ଜୀବନରେ କେବେ କାହା ସହିତ ବନ୍ଧୁତା କରୁଛନ୍ତି ନା, ତାକୁ ସଠିକ୍ ଭାବରେ ନିଭେଇବା ଶିଖନ୍ତୁ, କାରଣ କଥାରେ ଅଛି ପ୍ରକୃତ ବନ୍ଧୁ ସମସ୍ତଙ୍କ ଭାଗ୍ୟରେ ମିଳିନଥାନ୍ତି। ଭଲ ମନ୍ଦ ବିଚାର କରିପାରୁଥିବା ଏ ମଣିଷଟା ଆଜି ସବୁ ଜାଣିଶୁଣି ଭୁଲ ଉପରେ ଭୁଲ କରିବାରେ ଲାଗିଛି। ହେଲେ ସେଇ ମଣିଷ ଯଦି ଛୁଆଟି ବେଳୁ ନିଜ ପରିବାରଠାରୁ ଶିଖିଥିବା ସଂସ୍କାରକୁ କାମରେ ଲଗାଏ, ତେବେ ଏ ପିଲାଟି ଭଳି ପ୍ରକୃତ ବନ୍ଧୁତ୍ୱର ମୂଲ୍ୟ ବୁଝିପାରିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.